ପୁଣି ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳୁଛି। ଓଡ଼ିଶା ସୀମାରେ ପତାକା ଲଗାଇଛି ଆନ୍ଧ୍ର ସରକାର। ଚୂନ ମାରି ଚିହ୍ନଟ କରିବା ସହ ପଥର ପକାଇଲା ଆନ୍ଧ୍ର ସରକାରଙ୍କ ସ୍ଥାନୀୟ ପ୍ରଶାସନ। ସେପଟେ ପୁରା ଘଟଣାକୁ ନେଇ ଆଲୋଚନା ହେଉଛି। ସୀମା ବିବାଦର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ମୌଜାର କିଛି ଅଂଶକୁ ଆନ୍ଧ୍ର ନିଜର ବୋଲି କହୁଛି। ଏହାର ପ୍ରତିବାଦ ପରେ ବର୍ତ୍ତମାନ ଉଭୟ ରାଜ୍ୟର ସ୍ଥାନୀୟ ପ୍ରଶାସନ ଆଲୋଚନା କରିଛନ୍ତି। ଆଲୋଚନା ପରେ କେତେକ ଅଞ୍ଚଳରେ ଆନ୍ଧ୍ର ପୋତିଥିବା ସୀମା ଖୁଣ୍ଟି ଉଠାଯାଇଛି। ଏବେ ପୁଣି ଥରେ ସୀମାରେ ପତାକା ପୋତିବାକୁ ନେଇ ଆରମ୍ଭ ହୋଇଛି ବିବାଦ। ଅନ୍ୟପଟେ ସୀମା ବିବାଦ ନେଇ ଜୋର ଧରିଛି ରାଜନୀତି। କେବଳ ସେତିକି ନୁହେଁ, ଗୁଗୁଲ ମ୍ୟାପ୍ରେ ଓଡ଼ିଶାର କିଛି ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଯିବା ନେଇ ମଧ୍ୟ ବିବାଦ ଅଧିକ ତେଜିଛି। ଗତବର୍ଷ କୋଟିଆରେ ଜନସେବା ନାଁରେ ଜମି ଅକ୍ତିଆର ପ୍ରୟାସ କରିଥିଲା ଆନ୍ଧ୍ର। ତେବେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ହୃଷିକେଶ ଅଛନ୍ତି। ହୃଷିକେଶ, ପୁଣି ଆନ୍ଧ୍ରର ଦାଦାଗିରି। ଯଦିଓ କୁହାଯାଉଥିଲା କି ପ୍ରଶାସନିକ ସ୍ତରରେ ଆଲୋଚନା ଗୋଟେ ପ୍ରକାର ସୁଫଳ ଆଣିଦେବ, କିନ୍ତୁ ଦେଖାଯାଉଛି ଆନ୍ଧ୍ର ତା ଜିଦ୍ ଛାଡ଼ିବାକୁ ନାରାଜ, ପୁଣି ପତାକା ପୋତିଛି।
ହଁ ଗାୟତ୍ରୀ, ଦେଖନ୍ତୁ, ବିଶେଷ କରି ଆନ୍ଧ୍ର ଓଡ଼ିଶା ସୀମାରେ ବିବାଦ ଏବେ ନାହିଁ, କୋରାପୁଟ ଜିଲ୍ଲାରେ ଏହା କ୍ରମାଗତ ଭାବେ ଲାଗିଛି। ପ୍ରଥମେ କୋଟିଆ, ପରେ ନାରାୟଣପାଟଣା, ଏବେ ବର୍ତ୍ତମାନ ସମ୍ବାଇ ପଞ୍ଚାୟତ, ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଓ ଜମୁଗୁଡ଼ା ଓଡ଼ିଶା ବର୍ଡ଼ର ଏବଂ ସେପଟେ କଲାପୁଟ ଆନ୍ଧ୍ର ସରକାରଙ୍କ ବିଶାଖାପାଟଣା ଜିଲ୍ଲାର କଲାପୁଟ ପଞ୍ଚାୟତ ମଧ୍ୟରେ ବିବାଦ ଲାଗି ରହିଛି। ଗତ 15 ଦିନ ଧରି ଏହି ଜାଗାରେ କୋରାପୁଟ ସୀମା ଯେଉଁ ସୁନାବେଡ଼ା ଗାଁ ଅଛି, ସେ ଗାଁ ଲୋକଙ୍କ ସହିତ ଆନ୍ଧ୍ରପ୍ରଦେଶର ଯେଉଁ କଲାପୁଟ ଆଉ ଡେକାପାରୁ ନାମକ ଦୁଇଟି ଗାଁ ଅଛି, ସେ ଗାଁର ଲୋକମାନଙ୍କ ମଧ୍ୟରେ ବିବାଦ ଜୋର ଧରିଛି। ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଏବଂ ତା ପାଇଁ ବିହିତ ପଦକ୍ଷେପ ନେଉଛନ୍ତି, କିନ୍ତୁ ବିବାଦ ଥମିବାର ନାଁ ନେଉନାହିଁ। ଓଡ଼ିଶା ସରକାରଙ୍କ ପକ୍ଷରୁ କିମ୍ବା ଓଡ଼ିଶାର କୌଣସି ଜନପ୍ରତିନିଧି ଯାଇକି ସେଠି ଚିହ୍ନଟ କଲାବେଳେ ଆନ୍ଧ୍ର ସରକାରର କିଛି ଲୋକ ସେଇ ବୋର୍ଡ଼କୁ ବା ସେଇ ସାଇନ୍ ବୋର୍ଡ଼କୁ ନେଇକି ଭାଙ୍ଗିକି ଅଲଗା ଜାଗାରେ ଫିଙ୍ଗି ଦେଉଥିବା ଅଭିଯୋଗ ହେଉଛି। ସେପଟେ ସେମାନେ ବର୍ତ୍ତମାନ ଗତକାଲି ମଧ୍ୟ ଏହାକୁ ନେଇକି ପତାକା ଏକ ଗୋଟେ ଲଗେଇଛନ୍ତି ଏବଂ ଚୂନ ମାରି ଚିହ୍ନଟ କରିଛନ୍ତି ଏବଂ କିଛି ପଥର ଉପରେ ଯାହା ଆମେ ସେଇ ଦୃଶ୍ୟ ଦେଖାଉଛୁ, ପତାକା ଲଗାଇବା ସହିତ ଚୂନ ମାରି ପଥର ଉପରେ ଚିହ୍ନଟ କରାଯାଉଛି। ଏହାଦ୍ୱାରା ଧୀରେ ଧୀରେ ଯେଉଁ ବିବାଦ ଥମିବାର କଥା ଉଠୁଛି ତାହା ଏବେ ଥମୁନି ବରଂ।
କିନ୍ତୁ ହୃଷିକେଶ, ଗୋଟେ ପଟେ କୁହାଯାଉଛି ପ୍ରଶାସନିକ ସ୍ତରରେ ଆଲୋଚନା ହେବ, ଆନ୍ଧ୍ର ମଧ୍ୟ ଚାହୁଁଛି ଆଲୋଚନା କରିବା ପାଇଁ, କାରଣ ଉଭୟଙ୍କ ଭିତରେ ଆଲୋଚନା ହେଲେ ଗ୍ରାଉଣ୍ଡ ଜିରୋରେ ହୁଏତ ଏ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଆଉ ଗୋଟେ ପଟେ କିଛି ଲୋକ ଅଛନ୍ତି ଯେଉଁମାନେ ବିସ୍ତାର ନୀତି ଆପଣାଉଛନ୍ତି ଆନ୍ଧ୍ରର। ଆପଣ ଦେଖନ୍ତୁ, ସେମାନେ ଜବରଦସ୍ତି ବର୍ତ୍ତମାନ ବୋର୍ଡ ଲଗାଉଛନ୍ତି ଆଉ ପତାକା ପୋତୁଛନ୍ତି। ୟାକୁ କିଭଳି ରୋକାଯାଇପାରିବ?
ହଁ ଦେଖନ୍ତୁ ଗାୟତ୍ରୀ, ବିଶେଷ କରି ଏହାର ସମାଧାନ ସ୍ତର ହେଉଛି ଉଭୟ ପ୍ରଶାସନ ବା ବିଶାଖାପାଟଣାର ଜିଲ୍ଲାପାଳ ଏବଂ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଉଭୟ ମିଳିତ ଭାବେ ଏହାକୁ ସମାଧାନ କଲେ ହିଁ ସମାଧାନ ସମ୍ଭବ ହେବ।
କିନ୍ତୁ ହୃଷିକେଶ, ସେ ଆନ୍ତରିକତା ଅଛି ତ ଆନ୍ଧ୍ର ପ୍ରଶାସନର? ସେ ଆନ୍ତରିକତା ଅଛି କି ନାହିଁ ଏଥିପାଇଁ ମୁଁ ପଚାରୁଛି। ଯେତେବେଳେ କୁହାଯାଉଛି ଆଲୋଚନା କରାଯିବ, କିଛି ବ୍ୟକ୍ତି ଅଛନ୍ତି ଆନ୍ଧ୍ରର, ସେମାନେ କୋଉଭଳି ଭାବେ ବର୍ତ୍ତମାନ ଏଇ ସବୁ କାମ କରୁଛନ୍ତି ବା ଦାଦାଗିରି ଦେଖାଉଛନ୍ତି, ସେମାନଙ୍କୁ ପ୍ରଥମେ ରୋକିବା ଦରକାର ଆନ୍ଧ୍ର ପ୍ରଶାସନ।
ହଁ, ନିଶ୍ଚିତ ଭାବେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ସେ ଯେଉଁ ଆଗ୍ରହ ଦେଖାଇବା କଥା ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ପକ୍ଷରୁ ଦେଖାଯାଉନି। ବିଶେଷ କରି ଓଡ଼ିଶା ସରକାରଙ୍କ ପକ୍ଷରୁ ସୀମା ବିବାଦର ସମାଧାନ ପାଇଁ ଆଗ୍ରହ ପ୍ରକାଶ ଦେଖାଦେଇଛି, କିନ୍ତୁ ସେପଟେ ଆନ୍ଧ୍ର ସରକାରଙ୍କ ଯେଉଁ ଆଗ୍ରହଟା ଦେଖାଯାଉନି, ଯେଉଁଦ୍ୱାରା କି ସମାଧାନର ରାସ୍ତା ବାହାରି ପାରୁନି। କିନ୍ତୁ ଏହାକୁ ଯଦି କ୍ରମାନ୍ୱୟ ଭାବେ ଏପରି ବିବାଦ ଲାଗି ରହେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଅସୁବିଧା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଯେହେତୁ ଓଡ଼ିଶାର ଯେଉଁ ସୁନାବେଡ଼ା ଗ୍ରାମ ଅଛି ଏବଂ ସୁନାବେଡ଼ାର ଗ୍ରାମର ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ଚାଷ ଜମି କରିକି ସେଠି ବଞ୍ଚୁଥିଲେ। ବର୍ତ୍ତମାନ ସେହି ଜମିକୁ ଆଖି ପକାଇଛି ଆନ୍ଧ୍ର ସରକାରଙ୍କର ଯେଉଁ କଲାପୁଟ ପଞ୍ଚାୟତର କିଛି ଗ୍ରାମବାସୀ, ଯାହାଦ୍ୱାରା ସେମାନଙ୍କର ବର୍ତ୍ତମାନ ଜୀବିକା ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନେ କେମିତି କରିବେ? ବିଭିନ୍ନ ପ୍ରକାର ଦାଦାଗିରି ଦେଖାଯାଉଛି। ଆମେ କିଛି ଦିନ ତଳେ ଯାଇଥିଲୁ ସେଠି, ଯେଉଁ ସମ୍ବାଇ ପଞ୍ଚାୟତର ସରପଞ୍ଚ ମଧ୍ୟ ଯାଇଥିଲେ ସମାଧାନ ବା ଅନୁଧ୍ୟାନ, ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ, କିନ୍ତୁ ସେଠି କିଛି ଲୋକ ତାଙ୍କୁ ଘେରିଥିଲେ ମଧ୍ୟ। ଏହାକୁ ନେଇକରି କୋଉଠି ନା କୋଉଠି
ନିହାତି ଆପଣ ଗ୍ରାଉଣ୍ଡ ଜିରୋରେ ଦେଖୁଛନ୍ତି ହୃଷିକେଶ। ପ୍ରଥମ କଥା ହେଲା ସେଇ ଲୋକମାନଙ୍କୁ ରୋକିବା ଦରକାର ଯେଉଁମାନେ ଦାଦାଗିରି ଦେଖାଉଛନ୍ତି ଆନ୍ଧ୍ରର କିଛି ବ୍ୟକ୍ତି, କାରଣ ଗୋଟେ ପଟେ କୁହାଯାଉଛି ଗୋଟେ ପ୍ରଶାସନିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଯାଇଛି, ଆଉ ଗୋଟେ ପଟେ ଏଇଭଳି ଦାଦାଗିରି ନିହାତି ଭାବରେ ଆକୁ ରୋକାଯିବା ଦରକାର। ଆଉ ଯଦି ସେମାନେ ମାନୁନାହାନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଥମ ଆବଶ୍ୟକତା ରହୁଛି। ତାପରେ ହୁଏତ ଗୋଟେ ସମସ୍ୟାର ସମାଧାନ ପାଇଁ ଯେଉଁ ଆରମ୍ଭ ହୋଇଛି ପ୍ରକ୍ରିୟା, ସେ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଥିଲେ ନ୍ୟୁଜ୍ ରୁମ୍ରେ ଆମ ସହିତ ଆଲୋଚନା କରିଥିଲେ। ଡାୟଲଗ।
ଆରମ୍ଭ ହୋଇଯାଇଛି ପ୍ରଶାସନିକ ସ୍ତରରେ, କିନ୍ତୁ ହୁଏତ ଆର ସୁଫଳ ମିଳିପାରୁନାହିଁ, କାରଣ କିଛି ବ୍ୟକ୍ତି ବର୍ତ୍ତମାନ ସେଠାରେ ପୁଣି ଥରେ ଦାଦାଗିରି ଦେଖାଉଛନ୍ତି। ବିସ୍ତାର ନୀତି ଅନୁସାରେ ସେମାନେ ପୁଣି ଥରେ ପତାକା ପୋତୁଛନ୍ତି, କିନ୍ତୁ ଏହାର ସମାଧାନ ତୁରନ୍ତ ଆସିବା ଦରକାର।